ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଜନ୍ମ ଜୟନ୍ତୀ ଅବସରରେ ଉର୍ମିଳା ନର୍ସିଂହୋମ ଏବଂ ମେଡିକାଲ ଅଟୋ ସଂଘର ମିଳିତ ଆନୁକୂଲ୍ୟରେ କଟକ ଏସ୍ସିବି ମେଡିକାଲ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ସମାଜସେବୀ ଅଭୟ କୁମାର ଦାସ, ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ଅସୀମ ଅମିତାଭ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ଅନ୍ୟ ଅଟୋ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ମହତ ଦାନ ବୋଲି ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ ବୋଲି ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ତାଙ୍କର ଅଭିଭାଷଣରେ ଜଣାଇଛନ୍ତି।
Hrudananda Panda, SCB auto medical ଆସୋସିଏସନର
ଇଆଡ଼େ ଦେଖନ୍ତୁ।
ଆଜିର ଯେଉଁ ମୁଖ୍ୟ ରକ୍ତଦାନ ଶିବିରର ମୁଖ୍ୟ ଲକ୍ଷ୍ୟ, ଆମର ଯେତେ ଗରିବ ରୋଗୀ ଆସୁଛନ୍ତି ଏବଂ ଯେତେ ବାହାରୁ ଆସୁଛନ୍ତି ରୋଗୀ, ସେମାନଙ୍କର ଆମେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କରେ ଦେଇଦେବୁ ଏବଂ ସେମାନେ ସେଇ ରକ୍ତ ସଂଗ୍ରହ କରି ତାଙ୍କ ଜୀବନ ବଞ୍ଚାଇବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
ମୁଁ ସବୁ ଯେଉଁ ରକ୍ତଦାନ ଶିବିରକୁ ଯାଏ, ପ୍ରାୟ ମୁଁ ବର୍ଷକୁ 3 ଥର 4 ଥର ରକ୍ତ ଦିଏ। ତା ପୂର୍ବରୁ ବି ଦେଇଥିଲି, ଆମର ଡିସିପିଙ୍କ ଅଫିସରେ ହେଇଥିଲା ଯେଉଁଟା ବ୍ଲଡ଼ କ୍ୟାମ୍ପ। ଆଉ ତା ପୂର୍ବରୁ ଦେଇଥିଲି ବୋସ୍ରେ ପିଲାମାନେ କରିଥିଲେ ଡାକ୍ତର। ମୁଁ ସବୁବେଳେ ଯେଉଁଠିକି ଯାଏ ମୋତେ ରକ୍ତ ଦେବା ପାଇଁ ଭଲ ଲାଗେ। ମୁଁ ବର୍ଷକୁ ତିନି ଥର ଖଣ୍ଡେ ଦିଏ। ଆମେ ନିଜେ ଦେଲେ ଅନ୍ୟମାନେ ଏନକରେଜ୍ ହେବେ ଦେବା ପାଇଁ। ମୁଁ ଯଦି ଆଜି ଦେଲି, ଆଉ 5 ଜଣଙ୍କ ଉପରେ ତା ଇମ୍ପାକ୍ଟ ପଡ଼ିବ ଯେ ନାଇଁ, ଆଇଆଇସି ନିଜେ ଆସିଲେ, ନିଜେ ଦେଲେ। ତେଣୁ ଏଇଟା ଅନ୍ୟମାନଙ୍କୁ ଉତ୍ସାହିତ କରିବ।
କ'ଣ ପ୍ରେରଣା ଦେବ ଅନ୍ୟମାନଙ୍କ ପାଇଁ?
ଆମର ତ ଗୋଟିଏ ବାର୍ତ୍ତା ଯେ ଆମେ ଯେତିକି ଏସ୍ସିବି ମେଡ଼ିକାଲ ଚାରିପଟେ କଟକ ସହରବାସୀ ରହୁଛେ, ଯେଉଁମାନେ ରାଣିହାଟ ହଉ, ମଙ୍ଗଳା ହଉ, ଏଇ ପାଖାପାଖି ଯେତେ କ୍ଲବ୍ ମାନେ ଅଛନ୍ତି, ସମସ୍ତେ ଆମେ ନିଶ୍ଚିତ ବର୍ଷକୁ 2 ଥର କି 3 ଥର ବ୍ଲଡ଼ ଦେବା। ଆଉ ଏଠିକି ଆସୁଥିବା ରୋଗୀମାନଙ୍କର ଯେମିତି ରକ୍ତର ଅଭାବ ଘଟିବନି। ଆମେ କଟକ ବଡ଼ ମେଡ଼ିକାଲକୁ ଯାଇଥିଲୁ, ରକ୍ତ ପାଇଲୁନି ବୋଲି ଯେମିତି କଟକରେ କେହି କହିବେନି। ଏଇଟା କଟକବାସୀଙ୍କର ଗୋଟେ ଏଇଟା ଇଏ ରହିବା ଦରକାର ଯେ ଆମ ପାଖକୁ ଆସୁଥିବା ଲୋକକୁ ଆମେ କିଛି ନହେଲେ ବି ରକ୍ତ ତ ଦେଇକି ତାଙ୍କ ଜୀବନ ବଞ୍ଚେଇ ପାରିବା।
କୁମାର ଦାସ, ଉର୍ମିଳା ନର୍ସିଂ ପ୍ରୋପ୍ରାଇଟର।
କ'ଣ କହିବା, ଯେଉଁ ଅଟୋ ଆସୋସିଏସନ ରକ୍ତଦାନ ଶିବିର ହେଉଛି?
ଅଟୋ ଆସୋସିଏସନ୍ ମାନେ ଗରିବ ଲୋକମାନେ ଆଗରୁ 10ଟି ଗାଡ଼ି ଦେଇଥିଲେ ମେଡ଼ିକାଲକୁ। ତାପରେ ଆଜି ଗୋଟେ ବ୍ଲଡ଼ ଟେଷ୍ଟ କଲେ। କିନ୍ତୁ ଅଟୋ ଗରିବମାନେ ଏତେ ଉଦୟ ତାଙ୍କ ପାଖରେ ଅଛି, ଯଦି ଆମମାନଙ୍କ ପାଖରେ ରୁହନ୍ତା ତାହେଲେ ଆମେ ବହୁତ ଶୀଘ୍ର ଆଗେଇ ଯାଆନ୍ତୁ। ଯେମିତି ମୋ ଭାଇ ମାନେ ଆଇଆଇସି ଯେମିତି କହିଲେ, ମୁଁ ବ୍ଲଡ଼ ଦେଲେ 10 ଜଣ ଦେବେ, ଆମେ ବ୍ଲଡ଼ ଦେଲେ ଆମେ ବି 10 ଜଣ ଦେବେ। କିନ୍ତୁ ଏମିତି ଆଗାମୀ ଦିନରେ ଅଟୋବାଲାଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କୁ ଆଗେଇ ନେବା। ଭାଇଙ୍କ ସହିତ ମୋର 10 ବର୍ଷ ହେଲା ସମ୍ପର୍କ। ଭାଇ ମୋ ଦୁଃଖ ସୁଖର ସବୁଥିରେ ବି ସାଥ ଦେଇଛନ୍ତି ଆଉ ଦେଉଛନ୍ତି ବି। ରହୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।